କିଟ୍ କ୍ୟାମ୍ପସରେ ଇଫତାର ପାର୍ଟି। କିଟ୍ ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ମୁସଲିମ ସମ୍ପ୍ରଦାୟର କର୍ମଚାରୀ ଏବଂ ଛାତ୍ରଛାତ୍ରୀ ମିଳିମିଶି ନମାଜ ପାଠ କରିଥିଲେ। ବିଭିନ୍ନ ଦେଶର ମୁସଲିମ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଏକାଠି ହୋଇଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ସହ କିଟ୍ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସସ୍ମିତା ସାମନ୍ତ, ଓଡ଼ିଶା ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ମୁନା ଖାଁ, ଓଡ଼ିଶା ସଂଖ୍ୟାଲଘୁ ସେଲ୍ ସାଧାରଣ ସମ୍ପାଦକ MD Yasin Beg, KIIT School of Computer Application Assistant Professor Doctor K.C. Q Khan, KIIT ଓ କିସ୍ ସେକ୍ରେଟାରୀ RN Das ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ବିଭିନ୍ନ କଣ୍ଟ୍ରିର ପିଲାମାନେ ଏଠି ରହି ପାଠ ପଢ଼ୁଛନ୍ତି, ଯେଉଁମାନେ କି ନିଜ ପରିବାରଠୁ ଦୂରରେ ଅଛନ୍ତି। ସେମାନଙ୍କ ସାଙ୍ଗରେ ଆଜି ଇଫତାର ମନାଇବାର ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆମର ରମଜାନ, ପବିତ୍ର ରମଜାନ ମାସରେ। ଏବଂ ଧନ୍ୟବାଦ ଦେବି ଅଚ୍ୟୁତ ବାବୁଙ୍କୁ ଯେ ସବୁ ଧର୍ମ, ସବୁ ବର୍ଗର ଲୋକଙ୍କୁ ନେଇକି ସେ ଏଇଭଳିଆ ଗୋଟେ ଅନୁଷ୍ଠାନକୁ ଆଜି ଚଳାଇଛନ୍ତି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ମୋ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେଉଁ ପବିତ୍ର ରମଜାନ ମାସରେ ଯେଉଁଭଳିଆ କାର୍ଯ୍ୟକ୍ରମ ହାତକୁ ନେଉଛି, ଏଇଭଳିଆ ସେମାନେ କରୁଥାନ୍ତୁ ଏବଂ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଭଗବାନ କରନ୍ତୁ ସେମାନେ ଏମିତି ସଫଳ ହୁଅନ୍ତୁ, ଏଇ ପ୍ରାର୍ଥନା ମୁଁ କରୁଛି ଭଗବାନ।